ଯୋଉ ଆୱାର୍ଡସ୍ ମିଳେ ବି, ସେଥିରେ ବି ଏମିତି ପଇସା ଦିଆ ନିଆ ଥାଏ, ଏଇଟା ଏଇ ଇଣ୍ଡଷ୍ଟ୍ରିରେ ଥାଏ?
ଦେଖନ୍ତୁ, ଆୱାର୍ଡସ୍ ସବୁ ଆୱାର୍ଡସରେ ନଥାଏ। ମୁଁ ଯେଉଁ ଯେଉଁ ଆୱାର୍ଡସ୍ ପାଇଛି, ମୁଁ କେବେ ପଇସା ଦେଇନି। ଆଉ ସେମାନେ ମୋତେ ମୋର ଆବିଲିଟି ପାଇଁ ସିଲେକ୍ସନ୍ କରିଛନ୍ତି, ମୋତେ ଦେଇଛନ୍ତି। କିନ୍ତୁ ଏମିତିଆ କିଛି କିଛି ଆୱାର୍ଡସ୍ ଥାଏ ଯେଉଁଠିକି ମନି ଟ୍ରାଞ୍ଜାକ୍ସନ୍ ବି ହୁଏ। ଏଇଟା ସମ୍ପୂର୍ଣ୍ଣ ସତ କଥା, କିନ୍ତୁ ସେଟା ଲୋକଲୋଚନକୁ କେବେ ଆସିପାରେନି। ଆଉ ଏମିତି ଯେଉଁ ଆୱାର୍ଡସ୍ ମାନେ ଯେଉଁ ମନି ଟ୍ରାଞ୍ଜାକ୍ସନ୍ ହିସାବରେ ହେଉଛି, ତ ସେଇଟା ଆୱାର୍ଡସ୍ ମାନଙ୍କୁ ଆମେ କ'ଣ କହିବା? ସେଇଟା ତାଙ୍କ ଇଚ୍ଛା।
ସେଇଟା ଏମିତି ଗୋଟେ ବଡ଼ ବଡ଼ ଆୱାର୍ଡ ଶୋ ଗୁଡ଼ାକରେ ମନି ଟ୍ରାଞ୍ଜାକ୍ସନ୍ ହୁଏ?
ସେଇଟା ଡିପେଣ୍ଡ କରେ, ସବୁ ଆୱାର୍ଡ଼ ସବୁ କ୍ୟାଟେଗୋରୀ ପାଇଁ ହୁଏନି। ଯଦି କିଏ କ'ଣ ହେଲା, କିଏ ଯଦି କେଉଁ ପୋଜିସନରେ ଠିଆ ହେଇଥିଲା, କି କିଏ ଗୋଟେ କେଉଁ ଏକ୍ଜିକ୍ୟୁଟିଭ, ତାଙ୍କୁ କେଉଁ ଆକ୍ଟର କିମ୍ବା କେଉଁ ଟେକ୍ନିସିଆନ୍ ସହିତ କି ଯିଏ ବି ଆୱାର୍ଡ଼ ରିସିଭର ସହିତ ଡିଲିଂ ହେଇଥିବ, ମୁଁ ଏମିତି ପଇସା ଦେବି କରିବି, ତ ସେମିତି ହୁଏ ତ। କିନ୍ତୁ ସେଇଟା ଆମେ କନଫର୍ମଲି କହିପାରିବାନି, କାରଣ ସେଇଟା ଲୋକଲୋଚନକୁ ଆସିନି।
Under table.
ହଁ, ଅଣ୍ଡର ଟେବଲ୍ ଅଛି ସେଇଟା। ତ ହୁଏ, ଏମିତିଆ ହୁଏ।